ତୈଳ ଦରରେ ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି ଖାଇବା ତେଲ ଦର। ପେଟ୍ରୋଲ ଡିଜେଲ ଦର ସହ ଖାଇବା ତେଲ ଦର ଲୋକଙ୍କ ଚିନ୍ତା ବଢ଼ାଇଛି। ଖାଇବା ତେଲ 2 ବର୍ଷରେ 2 ଗୁଣା ବଢ଼ିଲାଣି। ବର୍ଷକ ତଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୋରିଷ ତେଲ ଲିଟର ପିଛା 120ରୁ 130 ଟଙ୍କା ରହିଥିଲା। ଏବେ 180ରୁ 190 ଟଙ୍କାରେ ପହଞ୍ଚିଛି ସୋରିଷ ତେଲ। ସୋୟାବିନ୍, ସୂର୍ଯ୍ୟମୁଖୀ ଏବଂ ଭେଜିଟେବଲ ଅଏଲ୍ 200 ଟଙ୍କା ଟପିଛି। ସେଭଳି ସର୍ବୋଚ୍ଚ ସ୍ତରରେ ବଢ଼ିଛି ପେଟ୍ରୋଲ ଦର। 6 ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ଗତକାଲି ପେଟ୍ରୋଲ ପିଛା 27 ପଇସା, ଡିଜେଲ ଦର 29 ପଇସା ବଢ଼ିଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95.03 ପଇସା ରହିଥିବା ବେଳେ ଡିଜେଲ ଦର 85 ଟଙ୍କା 95 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ 101 ଟଙ୍କା 25 ପଇସା ଏବଂ ଡିଜେଲ ଲିଟର ପିଛା ମୂଲ୍ୟ 93 ଟଙ୍କା 30 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ 95 ଟଙ୍କା 49 ପଇସା ଏବଂ ଡିଜେଲ 93 ଟଙ୍କା 34 ପଇସାରେ ପହଞ୍ଚିଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ତୈଳ ଦର 100 ଟଙ୍କା ପାର କରିସାରିଲାଣି। କେବଳ 5 ସପ୍ତାହରେ ଡିଜେଲ ଦର 5 ଟଙ୍କା ବଢ଼ିସାରିଲାଣି। ପେଟ୍ରୋଲ ବି ଏହାରି ମଧ୍ୟରେ 5 ଟଙ୍କା ବଢ଼ିଲାଣି।
ରେଟ୍ ଯେଉଁଭଳି ଭାବରେ ବଢ଼ିଛି ବୋଲି କହୁଛନ୍ତି, ବାସ୍ତବରେ ସେଇଭଳିଆ ରେଟ୍ ବଢ଼ି ନାହିଁ। ଆପଣଙ୍କର ସୋରିଷ ତେଲ 190ରୁ 195 ଭିତରେ ରିଟେଲରେ ଅଛି ଏବଂ 70 ଟଙ୍କା ସନଫ୍ଲାୱାର ଅଛି। ତେଣୁ 200 ଟପିଛି, ଏଇଟା ଅମୂଳକ। ତ ପ୍ରଥମ କଥା ହେଲା, ଦେଖନ୍ତୁ, ଆମେ ରେଟ୍ ବୃଦ୍ଧି ହେବାର ମୁଖ୍ୟ କାରଣ ହଉଛି ଯେ ଆମର ରିକ୍ୱାରମେଣ୍ଟର ଆମେ ପ୍ରାୟ 70% ଖାଇବା ତେଲ ବାହାର ଦେଶରୁ ଆମଦାନୀ କରୁଛେ। ଗତ ବର୍ଷ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଯୋଉ ତେଲ ପ୍ରଡ୍ୟୁସିଂ କଣ୍ଟ୍ରି ସବୁ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରଡକ୍ସନ ପ୍ରାୟ 25ରୁ 30% ତେଲ କମ ଥିଲା। ତେଣୁ ସେଠାରେ ମଧ୍ୟ ରେଟ୍ ଉଚ୍ଚା ଥିଲା ଏବଂ ସେଠାକାର ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଏକ୍ସପୋର୍ଟ ଡ୍ୟୁଟି ଇମ୍ପୋଜ କରିଥିଲେ। ତା ସହିତ ତାଳ ଦେଇ ଆମ ସରକାର ମଧ୍ୟ ଉଚ୍ଚ ଟିକସ ହାର ବ୍ୟବସ୍ଥା କରିଥିଲେ। ତେଣୁ ଏ ସବୁ ଜିନିଷ ପାଇଁ ସରକାରଙ୍କର ଉଚ୍ଚ ଟିକସ ଏବଂ ଏକ୍ସପୋର୍ଟ କମ୍ପାନୀ ମାନେ, ଏକ୍ସପୋର୍ଟ କଣ୍ଟ୍ରି ମାନଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ଡ୍ୟୁଟି ଏବଂ ଯୋଉ ଲାଭଖୋର ମନୋବୃତ୍ତି, ତେଣୁ ଏ ସବୁ ଦର ବୃଦ୍ଧିରେ ସହାୟକ ହେଉଛି। 2-3 ଦିନ ଭିତରେ ପ୍ରାୟ ଲିଟର ପିଛା 3-4 ଟଙ୍କା ସବୁ ଖାଇବା ତେଲର ଦର କମିଛି। ଆମ ପାଖରେ ଯାହା ତଥ୍ୟ ଅଛି ଯେ ଆସନ୍ତା କିଛି ଦିନେ 2 ଦିନ ଭିତରେ ସରକାର କିଛି ଯୋଉ ଉଚ୍ଚ ଟିକସ ବ୍ୟବସ୍ଥା ରଖିଛନ୍ତି, ତାକୁ କିଛି ରିଡ୍ୟୁସ କରିବାର ସମ୍ଭାବନା ଅଛି। ଯଦି ସେହା ରିଡ୍ୟୁସ କରନ୍ତି, ତାହେଲେ ଦର ନିଶ୍ଚିତ ଭାବେ କମିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ପେଟ୍ରୋଲ ଡିଜେଲ ସହ ଖାଇବା ତେଲ ଦର ମଧ୍ୟ ହୁ ହୁ ହୋଇ ବଢୁଛି, ଯାହାକି ଲୋକଙ୍କ ଚିନ୍ତା ବଢ଼ାଉଛି। ଖାଇବା ତେଲ ଦର 2 ବର୍ଷରେ 2 ଗୁଣା ବଢ଼ିଲାଣି ଏବଂ କେବଳ ପେଟ୍ରୋଲ ଏବଂ ଡିଜେଲ ନୁହେଁ, ଖାଇବା ତେଲ ଦର ମଧ୍ୟ ସମାନ ଅନୁପାତରେ ବଢ଼ି ବଢ଼ି ଚାଲିଛି। ବର୍ଷକ ତଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୋରିଷ ତେଲ ଲିଟର ପିଛା 120ରୁ 130 ଟଙ୍କା ରହିଥିଲା ଏବଂ ବର୍ତ୍ତମାନ 180ରୁ 190 ଟଙ୍କାରେ ପହଞ୍ଚିଛି। ସେଭଳି ସୋୟାବିନ୍, ସୂର୍ଯ୍ୟମୁଖୀ, ଭେଜିଟେବଲ ଅଏଲ୍ ଏସବୁର ଦର ମଧ୍ୟ ଲିଟର ପିଛା 200 ଟଙ୍କା ଟପିଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସିଧାସଳଖ। ଜୟ, ପେଟ୍ରୋଲ ଡିଜେଲ ସହିତ ଖାଇବା ତେଲର ଦର ମଧ୍ୟ ହୁ ହୁ ହୋଇ ବଢୁଛି, ଯାହାକି ଲୋକଙ୍କ ଚିନ୍ତା ବଢ଼ାଉଛି, ଲୋକଙ୍କ ଉପରେ ବୋଝ ବଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଖାଇବା ତେଲର ଯଦି କଥା କହିବା, ଖାଇବା ତେଲର ବିନା ଖାଇବା ତେଲରେ ରୋଷେଇର ପରିକଳ୍ପନା ଗୋଟେ ପ୍ରକାର କରାଯାଇ ନପାରେ ଏବଂ ତାରି ଉପରେ ମୁଖ୍ୟତଃ ପ୍ରତିଟି ରୋଷେଇ ଘର ନିର୍ଭରଶୀଳ। ଏବଂ ଆପଣ ଯଦି ଦେଖିବେ, ବିଗତ 2 ବର୍ଷ ଭିତରେ ବହୁତ ଏଇ ଗ୍ରାଫଟା ବହୁତ ଉପରକୁ ଯାଇଛି, ଯେଉଁ ଯାହା ବି ରେଟ୍ ଥିଲା। ଏବଂ ଆପଣ ଦେଖୁଛନ୍ତି, ସୋରିଷ ତେଲ କଥା କୁହନ୍ତୁ, ରିଫାଇନ୍ କଥା କୁହନ୍ତୁ, ସୋୟା ଅଏଲ୍ କୁହନ୍ତୁ, ପାମୋଲିନ୍ ତେଲ କୁହନ୍ତୁ, ସନଫ୍ଲାୱାର ଅଏଲ୍ କୁହନ୍ତୁ, ବାଦାମ ତେଲ କୁହନ୍ତୁ, ସବୁ ତେଲର ପରିମାଣ କିଛି ନା କିଛି ମାତ୍ରାରେ ବଢ଼ିଛି। ଏବଂ ଆମେ ବିଶେଷ ଭାବରେ ନିର୍ଭରଶୀଳ ସୋରିଷ ତେଲ ଏବଂ ରିଫାଇନ୍ ତେଲ ଭଳି ତେଲ ଉପରେ ଏବଂ ତାର ରେଟ୍ ମଧ୍ୟ ବଢ଼ିଛି। ଆପଣ ଯଦି ଦେଖିବେ, 48% ବଢ଼ିଛି, 48% ଇନକ୍ରିଜ୍ ହେଇଛି ଆପଣ ଯଦି ଦେଖିବେ ସୂର୍ଯ୍ୟମୁଖୀ ତେଲ। ଏବଂ ତାପରେ ଯଦି ଦେଖିବେ, 37% ସୋରିଷ ତେଲ ବଢ଼ିଛି, ଯେଉଁଟାକି ଗୋଟେ ବଡ଼ ମାଡ଼ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଉପରେ। ଏବଂ ପାମୋଲିନ୍ ତେଲ କଥା ଯଦି କହିବେ, 37% ବଢ଼ିଛି ଏବଂ ଅନ୍ୟାନ୍ୟ ତେଲ ସେଇଭଳି ଭାବରେ କେଉଁଟା 33%, କେଉଁଟା 13%, 13% ଏମିତି ସବୁ ବଢ଼ିଛି। ଏବଂ ପୁରା ଯଦି ଆପଣ ଦେଖିବେ, 120ରୁ 130 ଟଙ୍କା ଭିତରେ ଲିଟର ଥିଲା ଆମେ କିଣୁଥିଲୁ ଏଇ ବର୍ଷକ ତଳେ, ମାତ୍ର ବେଶୀ ଦିନର ବ୍ୟବଧାନ ବି ନୁହଁ, ମାତ୍ର 365 ଦିନ ଭିତରେ ଯେଉଁଭଳି ଭାବରେ ଏଇଟା ବଢ଼ିଛି, 180 ଟଙ୍କାରୁ 190, କିଏ କିଏ 200 ଟଙ୍କାରେ ବିକୁଛନ୍ତି, ଏ ପ୍ରକାରର ତେଲ ଦର ଆସି ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ, ଏଇ 11 ବର୍ଷ ଭିତରେ ଏଇଟା ଗୋଟେ ସର୍ବକାଳୀନ ରେକର୍ଡ ଭଳିଆ ଗୋଟେ ଫିଗର ଆସୁଛି ସାମ୍ନାକୁ, ଗୋଟେ ଚିନ୍ତାଜନକ କଥା। ଏବଂ ତାପରେ ସେଣ୍ଟ୍ରାଲ ଟ୍ୟାକ୍ସର ବି କଥା ରହୁଛି। ମାଲଗୋଦାମର ଟିକେ ମୁଁ ଚିତ୍ର ଦେଖେଇବାକୁ ଚାହିଁବି। ଇଏ ହେଉଛି କଟକର ମାଲଗୋଦାମ, ଆପଣ ଦେଖୁଛନ୍ତି। ଏବଂ ଆପଣ ଯଦି ଦେଖିବେ ପୁରା ଚିତ୍ର ଯାହା ରହିଛି ମାଲଗୋଦାମର, ବ୍ୟବସାୟୀ ସଂଘର ସମ୍ପାଦକ, ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମହାଶୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ରୋଷେଇ ଘରେ ବର୍ତ୍ତମାନ ଗୋଟେ ଚିନ୍ତା ବଢ଼ିଛି ତେଲ ଦରକୁ ନେଇକି, ଆପଣଙ୍କର ଏଠି ସ୍ଥିତି କ'ଣ? କାହିଁକି ରେଟ୍ ବଢ଼ିଲା?
ଏବେ ତ ରେଟ୍ ବଢ଼ୁନି, ଏବେ ରେଟ୍ କମୁଛି। ଦେଖନ୍ତୁ, ଲାଷ୍ଟ ଆର କୋଭିଡ଼, ଲାଷ୍ଟ କୋଭିଡ଼ରୁ ଏ କୋଭିଡ଼ ପର୍ଯ୍ୟନ୍ତ ରେଟ୍ କଣ୍ଟିନ୍ୟୁ ବଢ଼ିଛି। ଗୋଟେ ବର୍ଷ ହେଲାଣି କେବେ କମିନି ରେଟ୍। ଏବେ ଧରନ୍ତୁ 15 ଦିନ ହେବ ବର୍ତ୍ତମାନ ରେଟ୍ କମିବାରେ ଲାଗିଛି। ଯେ ଯେଉଁଭଳି କଣ୍ଟିନ୍ୟୁ ରେଟ୍ ବଢ଼ୁଥିଲା, ବର୍ତ୍ତମାନ କମୁଛି। ଆଉ ଇଏ ସବୁ ବଢ଼ିବା କମିବା ଭିତରେ ଦେଖନ୍ତୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି ସବୁଠୁ ବଡ଼ ରୋଲ୍। ତ ପ୍ରାୟ ଆମର ଦେଖନ୍ତୁ 30ରୁ 40% ବିଭିନ୍ନ ତେଲ, କାହାର 30 ଅଛି, କାହାର 40 ଅଛି, କାହାର 20% ମଧ୍ୟ ଆମର ଭାରତବର୍ଷରେ ଆମର ଉତ୍ପାଦନ ହେଉଛି। ଆଉ ରେଷ୍ଟ ଯେଉଁ ରହିଲା 60-70% ଆମେ ବିଦେଶରୁ ଆମେ ଆମଦାନୀ କରୁଛୁ। ତ ବିଦେଶରେ ଯେତେବେଳେ ରେଟ୍ ବଢ଼ୁଛି, ଫରେନ୍ରେ ଯେତେବେଳେ ତେଲ ରେଟ୍ଟା ବଢ଼ୁଛି, ତ ଏଇଟା ସିଧା ଆମର ଆମ କଣ୍ଟ୍ରିରେ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି।
ନାଇଁ ପ୍ରଫୁଲ୍ଲ ବାବୁ, ଦେଖନ୍ତୁ, ଆପଣ ଯେଉଁ କହିଲେ ତେଲ ରେଟ୍ କମୁଛି, ଆପଣ ଏଇ 15 ଦିନର କଥା କହୁଛନ୍ତି, କିନ୍ତୁ 2 ବର୍ଷର କଥା ଯଦି ଆମେ ଦେଖିବା, ରେଟ୍ ବହୁତ ବଢ଼ିଛି।
ହଁ, 15 ଦିନର କଥା
ଯୋଉଟା 120 ଟଙ୍କାରେ ଆମେ କିଣୁଥିଲେ, 190 ଟଙ୍କା, 200 ଟଙ୍କାରେ ତାକୁ ଆମେ କିଣୁଛନ୍ତି। ତ କୋଉଠି ନା କୋଉଠି ତ ବହୁତ ରେଟ୍ ବଢ଼ିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତୈଳବୀଜ ଉତ୍ପାଦନର କଥା ଯେଉଁ ଆପଣ କହିଲେ, ତାକୁ ବଢ଼େଇବାର ଆବଶ୍ୟକତା ଅଛି ନା ଟ୍ୟାକ୍ସ କମେଇବାର ଆବଶ୍ୟକତା ଅଛି ନା ଆଉ କ'ଣ ମେକାନିଜିମ୍ ଅଲଗା ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସଡନ୍ ଆର ରେଟ୍ କମେଇବା ପାଇଁ ଆମେ ଚିନ୍ତା କରୁ, ତ କେନ୍ଦ୍ର ସରକାର ଯେଉଁ ଆ ଉପରେ ଇମ୍ପୋର୍ଟ ଡ୍ୟୁଟି ସେସ୍ ଯେଉଁ ବଢ଼େଇ ଚାଲିଛନ୍ତି, ତେଲ ରେଟ୍ ବଢ଼ିବା ସାଙ୍ଗରେ ଇଏ ମଧ୍ୟ ବଢ଼େଇ ଚାଲିଛନ୍ତି। ଯେ ଧରନ୍ତୁ ମୁଁ ଉଦାହରଣ ଦେଲେ, ଯେତେବେଳେ 100 ଟଙ୍କାରେ କେନ୍ଦ୍ର ସରକାର ଯେତେବେଳେ ନେଉଥିଲେ, ଧରନ୍ତୁ 15 ଟଙ୍କା 20 ଟଙ୍କା ଟ୍ୟାକ୍ସ ନେଉଥିଲେ, ବର୍ତ୍ତମାନ ସେଇଟା 200 ଟଙ୍କା ହେଲାଠୁ ସେଇଟା ଡବଲ୍ ହେଇଯାଉଛି। ଯେମିତି ଆପଣ ଧରନ୍ତୁ ପେଟ୍ରୋଲ ଡିଜେଲ ଯାହା ସେ ସେଇ ଟ୍ରେଣ୍ଡ ଏଥିରେ ତେଲରେ ଲାଗିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଶୁଣିବାର ନାହିଁ। ଆମମାନଙ୍କ ମଧ୍ୟରୁ ମଧ୍ୟ ଆମର ଯେଉଁ ବ୍ୟବସାୟୀ ସଂଘ ଅଛି, ତାଙ୍କୁ ଗୋଟେ ଦାବିପତ୍ର ମଧ୍ୟ ଦିଆହେଇଥିଲା। ଆଉ ଯଦି ସାଧାରଣ ଭାବରେ ଲୋକ ଭାବୁଥିବେ ଯେ କେବଳ ଖାଉଟି ଏଥିରେ ଚିନ୍ତିତ ଏବଂ ଖାଉଟିଙ୍କ ଉପରେ ପାହାର ପଡ଼ୁଛି, ସେଇଟା ମଧ୍ୟ ଭୁଲ। ତା ସହିତ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟୀମାନେ ମଧ୍ୟ ଏଥିରେ ବହୁତ କ୍ଷତି ସହୁଛନ୍ତି।
ନିଶ୍ଚିତ ମାନେ ବ୍ୟବସାୟୀ ମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ରିଟେଲ ଦୋକାନୀ ମାନେ କୁହନ୍ତୁ, ହୋଲସେଲର୍ସ ମାନେ କୁହନ୍ତୁ, ମାଲଗୋଦାମର ବଡ଼ ବଡ଼ ବ୍ୟବସାୟୀ ମାନେ କୁହନ୍ତୁ, ପେଟ୍ରୋଲ ଡିଜେଲ ସହିତ ଏ ଖାଇବା ତେଲର ଯେଉଁ ଲିଙ୍କଟାକୁ ବର୍ତ୍ତମାନ ମାଲଗୋଦାମ ବ୍ୟବସାୟୀ ସଂଘ ଯାହା କହୁଥିଲା, ଗୋଟେ ତା ଭିତରେ ଗୋଟେ ବଡ଼ ଲିଙ୍କ ରହୁଛି ଏବଂ ତାର ପ୍ରଭାବ, ଗୋଟେର ପ୍ରଭାବ ଆଉ ଗୋଟେ ଉପରେ ପଡ଼ୁଛି। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଏଇ ମୂଲ୍ୟ ବୃଦ୍ଧିକୁ କମେଇବାକୁ ହେଲେ ସରକାରୀ ସ୍ତରରେ ଗୋଟେ ଚିନ୍ତନ ମନ୍ଥନର ଆବଶ୍ୟକତା ରହିଛି। ଗୋଟେ ଉଚ୍ଚସ୍ତରୀୟ ନିଷ୍ପତ୍ତି ନେବାର ସମୟ ଆସିଛି, ଯାହାଫଳରେ କି ଖାଉଟିଙ୍କ ଉପରେ ଏ ବୋଝ କମିପାରିବ। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। କଟକରୁ ସିଧାସଳଖ ଆମ ରିପୋର୍ଟର ଜୟ ମହାନ୍ତି ଆମକୁ ସୂଚନା ଦେଉଥିଲେ।